3 ବର୍ଷ ପୁରିଲା, ହେଲେ ସରିଲାନି ରାସ୍ତା କାମ। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଳାବାଡ଼ି ପଞ୍ଚାୟତର ଜୟଗୁଡ଼ା ଗ୍ରାମରେ। PMGSY ଯୋଜନାରେ ଆରମ୍ଭ ହୋଇଥିବା ଉକ୍ତ କାମଟି ପ୍ରାୟ 3 ବର୍ଷ ତଳେ କାର୍ଯ୍ୟାରମ୍ଭ ହୋଇଥିଲା, କିନ୍ତୁ ଆଜି ଯାଏ ଶେଷ ହେଉନାହିଁ କାମ ଏବଂ ଲୋକଙ୍କୁ ମିଳିପାରିନି ରାସ୍ତା। ସୂଚନା ଅନୁସାରେ, କାମ ଆରମ୍ଭରେ ମାଟି ଓ ମେଟାଲ ପକାଇ ଚୁପ୍ ହୋଇଗଲେ ଠିକାଦାର। ବହୁବାର ଏ ନେଇ ଗ୍ରାମବାସୀ ଜିଲ୍ଲାପାଳ ଓ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କାମ ଠପ୍ ହୋଇ ହିଁ ରହିଛି, ଅର୍ଥାତ୍ କୌଣସି ସୁଫଳ ମିଳିପାରିନାହିଁ। ଜୟଗୁଡ଼ା ଗ୍ରାମରେ ପ୍ରାୟ 100 ପରିବାର ବସବାସ କରନ୍ତି। ଏମାନଙ୍କର ସମସ୍ତ ମୌଳିକ ଆବଶ୍ୟକତା ପାଇଁ ନୀଳାବାଡ଼ି ଉପରେ ଏମାନେ ନିର୍ଭରଶୀଳ ଏବଂ ନୀଳାବାଡ଼ିକୁ ଯିବାକୁ ହେଲେ ଏହି ରାସ୍ତା ହିଁ ସାହାରା। ରାସ୍ତା ଖରାପ ହେବା ଯୋଗୁଁ ବର୍ଷା ଋତୁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ଜରୁରୀକାଳୀନ ସମୟରେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ସେବା ବିଳମ୍ବରେ ଗ୍ରାମକୁ ପହଞ୍ଚୁଛି। ତେବେ କାହିଁକି ସରକାରୀ ବାବୁ ଓ ପ୍ରଶାସନ ଚୁପ୍ ବସିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏନେଇ ବନ୍ଧୁଗାଁ ଜନମହଲରେ କିନ୍ତୁ ଅଲଗା ସ୍ୱର ଶୁଣାଯାଉଛି ଯେ କୁଆଡ଼େ କାମ ସମ୍ପୂର୍ଣ୍ଣ ନ ହେଉଣୁ ବିଲ୍ କରାହୋଇଛି, ଏଥିପାଇଁ ହିଁ ସମସ୍ତ ସରକାରୀ ବାବୁମାନେ ଚୁପ୍ ବସିଛନ୍ତି। ଲୋକଙ୍କ ଏପରି ଆଲୋଚନା ମଧ୍ୟ ସ୍ୱାଭାବିକ। ତେବେ ବାକି ରହିଛି କେବେ ଭାଙ୍ଗିବ ସରକାରଙ୍କ ନିଦ ଏବଂ କେବେ PMGSY ରାସ୍ତାର ସୁବିଧା ଜୟଗୁଡ଼ା ଗ୍ରାମବାସୀଙ୍କୁ ମିଳିବ। ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।
ଟେଣ୍ଡର ବୋଲିକରି ନେଲେ DRDAରେ RDରେ, ସେଟା କିଛି କାମ କାଲି ମାଟି ପକାଇ କରି ଛାଡ଼ିଦେଲେ। ପିଚୁ ପକାଇ ନାହାନ୍ତି, ମେଟାଲ ପକାଇ ନାହାନ୍ତି। ପୁରା ମାଷ୍ଟରମାନେ ଆସିବା ପାଇଁ, ପିଲା ମେଡ଼ିକାଲରେ ଯିବା ପାଇଁ ବହୁତ ଅସୁବିଧା ହେଇଯାଉଛନ୍ତି। ଲୋକ ପୁରା ଅସୁବିଧା ହେଇଯାଉଛନ୍ତି। ସବ୍ କଲେକ୍ଟରକୁ ଜଣାଇଲୁ, କଲେକ୍ଟରକୁ ଗ୍ରିଭାନ୍ସରେ କେତେ ଥର ଲେଖିକରି ଦେଲେ, ହେଲେ ବି କିଛି ଧରାସଭା କିଛି କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ରାସ୍ତା ଏମିତି ଏକା 3 ବର୍ଷ ହେଉଛି। ଟେଣ୍ଡର ନେଇକରି ପିଚୁ ପକାଇବେ ବୋଲିକରି ଆଇଲେ, ମେଟାଲ ପକାଇ ନାହାନ୍ତି, ପିଚୁ ପକାଇ ନାହାନ୍ତି, ଖାଲି ମାଟି ପକାଇ ଦେଇକରି ଛାଡ଼ି ଦେଇଛନ୍ତି। ଲୋକ ଯାକ ମେଡ଼ିକାଲ ଯିବା ପାଇଁ, ମାଷ୍ଟରମାନେ ଆସିବା ପାଇଁ, ବର୍ଷା ହେଲେ ଆସିବାକୁ ଅସୁବିଧା ହେଇଯାଉଛନ୍ତି। ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। କେତେ ଅଫିସରମାନଙ୍କୁ ବୁଝାଇଲେ ବି କିଛି ଧରାଚୁଆ ଦେଉନାହାନ୍ତି। କେଉଁ ଗାଡ଼ି ଆସୁନାହାନ୍ତି, କେଉଁ କାମ ହେଲେ ବି କିଛି ହେଉନାହାନ୍ତି। ସେଟା ପାଇଁ ବହୁତ ଅସୁବିଧା ପଡ଼ୁଛି ଆଜ୍ଞା। ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ଯେ କିଛି କାମ ହେଉନାହିଁ। ଆମେ ଏତ୍ରନ୍ତରେ ଆମେ ଏତେ ରାସ୍ତା ଆମେ ଭଲ କରିବା ପାଇଁ ଆମେ ଚାହୁଁଛୁ। ଏ ବିଷୟରେ ରାସ୍ତା ବହୁତ ଅସୁବିଧା ହେଇଯାଉଛି। ସେ ବିଷୟରେ ରାସ୍ତା କରିବା ପାଇଁ ଆମେ ଚାହୁଁଛୁ ଯେ କଲେକ୍ଟର ପାଖ ଆହୁରି ଗୋଟେ ଥର ଯାଇ ବୁଝାଇବା, କ'ଣ ହେଉଛି, କିସ ହେଉଛି ବୋଲିକରି ଆମେ ଚାହୁଁଛୁ। କେତେ ଥର ଲେଖିକରି ଦେଲେ ବି, ଲିଖିତ ଆକାର ଦେଲେ ବି କିଛି କାମ ହେଉନାହିଁ କା। ବହୁତ ମାଷ୍ଟରମାନେ ଅସୁବିଧା ହେଇକରି ପଡ଼ୁଛନ୍ତି। ବର୍ଷା ସିଜନରେ ଲୋକ ତ କିଛି ଯାଇ ଆସୁନାହିଁ। ଏତେ ଏତେ ଗଭୀର ହେଇଯାଉଛି ବର୍ଷା ସିଜନରେ। ସେ ଗାଡ଼ି ଫାଡ଼ି ଟିକେ ବୁଲୁଥିଲେ କେଉଁଠି କେଉଁଠି ରହିଯାଉଛି, କେଉଁଠି ଅସୁବିଧା ହେଇଯାଉଛି।
ତ ବ୍ଲକକୁ, ହଁ, ମେଡ଼ିକାଲକୁ ନେବା ପାଇଁ ଏକା କଷ୍ଟ ହେଇଯାଉଛି ଆଜ୍ଞା। ଇଏ ଆମେ ଚାଲିକରି ଯିବାଟା ଏକା ବର୍ଷ ହେଲେ ବେଶୀ ଅସୁବିଧା ହେଇଯାଉଛି ଚାଲିକରି ଯିବାକୁ। ଖାଲି କାଦ ଏକା ରାସ୍ତା, ସିପସୁ ପକାନାହାନ୍ତି କି ମୁର୍ମୁ, କାଲି ମାଟି ପକାଇ ଦେଇକରି ଚାଲିଯାଇଛି। 3 ବର୍ଷ ହେଇଛି। କହିଲେ ଏକା ଆମର ବାବା ଏକା ସରପଞ୍ଚ ଏକା କହିଲା, ଚିଫ୍ କଲେକ୍ଟରକୁ କହିଲା, କଲେକ୍ଟରକୁ କହିଲା, ବିଡ଼ିଓକୁ ବି ସେ କହିଲେ ମିଶା ଚୁପଚାପ ରହିଯାଇଛନ୍ତି।
7 କିଲୋମିଟର ପଡ଼ୁଛି ଆମକୁ। ହାଟକୁ ଯିବାକୁ ବି, ଯେକୌଣସି ଡେଲି ୟୁଜ୍ ସାମାନ କିଣିବା ପାଇଁ ବି ବହୁତ ଅସୁବିଧା ଯିବା ପାଇଁ। ଆଉ ଏଠୁ ଆମ ପଞ୍ଚାୟତ ଯିବା ପାଇଁ 3 କିଲୋମିଟର ବାଟ। ଆଉ ଏ 3 କିଲୋମିଟର ବାଟଟା ଟିକେ ଜଲ୍ଦି କାମଟା ଆରମ୍ଭ କଲେ ଆମେ ଟିକେ ଖୁସି ହେଇଥାନ୍ତୁ। 2 ବର୍ଷ ହେଲା କାମ ଆରମ୍ଭ ହେଇକି, ପାଖାପାଖି 2 ବର୍ଷ ହେଲା କାମ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କାମ ଶେଷ ହେଇପାରୁନାହିଁ। ଜଲ୍ଦି କାମ ଯଥାଶୀଘ୍ର ଯଦି କାମ ଆରମ୍ଭ ହେଇଥିଲେ ଟିକେ ଆମେ ଖୁସି ହେଇଥାନ୍ତୁ, ସୁବିଧା ବି ପାଇଥାନ୍ତୁ।